ରାକ୍ଷୀ ପୂର୍ଣ୍ଣିମା ଦିନ ପନିର ତରକାରୀ ବନେଇବି ବୋଲି ଗୋଟେ ପ୍ୟାକେଟ୍ ପନିର ଆଣିଥିଲି, କିନ୍ତୁ ସେଇଟା ଫ୍ରିଜରେ ଅଧା ଥିଲା ଆଉ ଅଧା ମୁଁ ବନେଇଥିଲି। ଏପଟେ ସେପଟେ ବୁଲାବୁଲି ଭିତରେ ଏ ପନିର କଥା ମୁଁ ଭୁଲି ଯାଇଥିଲି ଆଉ ଫ୍ରିଜ ଖୋଲିଲା ବେଳେ ବି ମୋ ଆଖିରେ ପଡୁନଥିଲା। ହଠାତ୍ ଆଜି ଯେତେବେଳେ 9:30 ରାତି ବେଳକୁ ମୁଁ ଭାବିଲି ଟିକେ କ'ଣ ଦେଖେ ଫ୍ରିଜରେ ଆଉ କ'ଣ ଅଛି, ଦେଖିଲା ବେଳକୁ ଏ ପନିର ପ୍ୟାକେଟଟି ମତେ ମିଳିଲା। ଆଉ ଦେଖିଲା ବେଳକୁ ତାର ଏକ୍ସପାୟରି ଡେଟ୍ ବି ଆଜି ହିଁ ଥିଲା। ସେତେବେଳକୁ ଅଲରେଡି ମୁଁ ରୁଟି ତରକାରୀ ବନେଇ ସାରିଥିଲି, କିନ୍ତୁ ବାଧ୍ୟ ହେଇକି ମତେ ସେ ରାତି 10ଟା ବେଳକୁ ଏ ପନିର ତରକାରୀ ବନେଇବା ପାଇଁ ପଡ଼ିଲା। ଯେହେତୁ ପଇସା ଦେଇକି ଜିନିଷଟା ଆସି, ତାକୁ ଫୋପାଡ଼ିବା ପାଇଁ ଜମା ଇଚ୍ଛା ହେଲାନି। ପନିର ତରକାରୀକୁ ଏତେ ପରିପାଟି କରିକି ଆୟୋଜନରେ ବନେଇବା ପାଇଁ ମୋର ପେସେନ୍ସ ବି ନଥିଲା। ସେଥିପାଇଁ ଭାବିଲି ପନିର ଭୁର୍ଜି ବନେଇଦେବି, ଯୋଉଟା କି ପାଖାପାଖି 10 ମିନିଟରେ ମୋର ରେଡି ହେଇଯାଇଥିଲା। ପିଆଜ ଆଉ ଟମାଟୋକୁ ଚୁନ ଚୁନକି କାଟି ପକେଇଲେ, ଅଳ୍ପ ଟିକେ ସୋରିଷ ତେଲ ଦେଇକି ସେଥିରେ କିଛି ଗୋଟା ଜିରା ପକେଇଲେ ଆଣ୍ଡ ସେଥିରେ ଟିକେ ପିଆଜକୁ ଭଲ ଭାବରେ ଭାଜିଦେଲା ପରେ ଅଦା ରସୁଣ ପେଷ୍ଟ ଯେହେତୁ ମୋ ପାଖରେ ଥିଲା, ତ ମୁଁ ଟିକେ ଆଡ୍ କରିଦେଇଥିଲି। ତାପରେ ମସଲା ଟିକେ କଷି ହେଇଗଲା ପରେ ସେଥିରେ ମୁଁ କିଛି ଟମାଟୋ ଆଡ୍ କଲି। ଦେନ୍ ଯେତିକି ବେସିକ୍ ମସଲା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ବଟର ପକେଇଥିଲି। ଯଦି ସେଜୱାନ ଚଟଣି ଘରେ ଥିବ, ସେଇଟା ଟିକେ ପକେଇଦେବେ, ଯାହାଫଳରେ ତାର ଟେଷ୍ଟ ଆହୁରି ବଢିଆ ଲାଗେ। ହଁ, ସେଥିରେ ଟିକେ ମେଥି ପତ୍ର ନିହାତି ପକେଇବେ। ତା ସହିତ ଯଦି ସାହି ପନିର ମସଲା ଥିବ ପକେଇଦେବେ, ସେଇଟା ଅପସନାଲ, ଯଦି ପାଖରେ ଥିବ ପକେଇବେ, ନହେଲେ କିଛି ଦରକାର ନାହିଁ। ଏଥିରେ ମସଲା ବେଶୀ ସମୟ କଷିବାର ଝିଞ୍ଝଟ ନାହିଁ କି ତରକାରୀ ଫୁଟେଇବାର କୌଣସି ଆବଶ୍ୟକତା ଯାହା ବି ସବୁ ପନିର ଥିଲା, ହାତରେ ତାକୁ ଭଲ ଭାବରେ ମ୍ୟାଶ କରିଦେବେ। ସେଠି ମସଲା ସହିତ ଭଲ ଭାବରେ ଗୋଳେଇ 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 ଦେବେ, ଯାହାଫଳରେ ମସଲାଟା ତା ଭିତରେ ପୁରା ଭେଦିଯିବ। ତ ବାସ୍, ରେଡି ହେଇଗଲା 10ରୁ 15 ମିନିଟ୍ ଭିତରେ ଇନଷ୍ଟାଣ୍ଟ ରେସିପି, ଯୋଉଟା ହଉଛି ପନିର ଭୁର୍ଜି। ରୁଟି ସହିତ ଖାଇବା ପାଇଁ ବହୁତ ବଢିଆ ଲାଗେ। ହଁ, ଆଉ ତା ଉପରେ ଟିକେ ଲୁଣଟା ଟେଷ୍ଟ ଅନୁଯାୟୀ ଦେବେ, ସେଇଟା କହିବା ପାଇଁ ଭୁଲି ଯାଇଥିଲି। ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।